ମୁଁ ଅନିତା ବେହେରା, କଟକ ବିଜୁ ମହିଳା ଜନତା ଦଳ କଟକ ଜିଲ୍ଲାର ସଭାନେତ୍ରୀ। ବହୁତ ଖୁସିର କଥା। ପ୍ରଥମେ ମୁଁ ଓଡ଼ିଶାର ମାଆମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ସେ ଆଜି ମାଆମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ବିଭାଗ କରିଦେଇଛନ୍ତି, ମିଶନ ଶକ୍ତି ବିଭାଗ। ଯେଉଁ ମିଶନ ଶକ୍ତି ବିଭାଗ ଦ୍ୱାରା ଆଜି ମାଆମାନେ ଆର୍ଥିକ, ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ସେ ଆଗକୁ ଯାଉଛନ୍ତି ଏବଂ ତାଙ୍କର ଆର୍ଥିକ ସମୃଦ୍ଧି ଘଟୁଛି। ସେମାନେ ନିଜର ସ୍ୱାବଲମ୍ବୀ ହୋଇପାରୁଛନ୍ତି, ତାଙ୍କ କ୍ଷମତା ଆଗକୁ ଆଗକୁ ବଢ଼ୁଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେ ଆଗରେ ଯାଇକି ପହଞ୍ଚନ୍ତି ଆମ ମାଆମାନେ। ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ମାଆମାନଙ୍କର ହଜାର ହଜାର ସଂଖ୍ୟାରେ ମା ଏକତ୍ରିତ ହୋଇଥିଲେ। ମାଆମାନଙ୍କୁ ଦେଖି ବହୁତ ଖୁସି ଲାଗିଥିଲା ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଦ୍ୱାରା ସେ ଆଜି ବହୁତ ଉପକୃତ ହୋଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଅଛି, ଯାହାକି ସେ ଆଜି ମାଆମାନେ ସମସ୍ତେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଆଗକୁ ଆହୁରି ଟାଣ କରିବା ପାଇଁ, ମୁଁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସେମାନେ ଆଜି ମଧ୍ୟ ପ୍ରତିଜ୍ଞା ମଧ୍ୟ ଆଜି ମହିଳା ସମାବେଶରେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ସ୍ତରୀୟ ବିଜୁ ମହିଳା ଜନତା ଦଳର ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଥିଲା। ଆପଣମାନେ ଦେଖିଥିବେ, ପାଖାପାଖି ହଜାର ହଜାର ମହିଳାମାନେ ଆଜି ଯୋଗ ଦେଇଥିଲେ। ସେଥିପାଇଁ ସମସ୍ତ ମହିଳାମାନଙ୍କୁ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି କିପରି ଭାବରେ ଆମ ରାଜ୍ୟର ପ୍ରତ୍ୟେକ ମହିଳା ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ସଶକ୍ତ ହେବ। ତାଙ୍କ ଯେଉଁ ଆଭିମୁଖ୍ୟ, ଯେଉଁ ଉଦ୍ଦେଶ୍ୟ, ଯେଉଁ ସ୍ୱପ୍ନ, ତାକୁ ଆମ ମାଟିରେ ଆମେ ସଫଳ କରିବା ପାଇଁ ଆମର ଏକମାତ୍ର ଲକ୍ଷ୍ୟ।
ମୁଁ ବିଜୁ ମହିଳା ଜନତା ଦଳ ସଭାପତି ରାଜଶ୍ରୀ ଜେନା। ଆନ୍ତର୍ଜାତିକ ମହିଳା ଦିବସ ପାଇଁ ଏହି ଦିବସଟି ଆଜି କରାଯାଇଥିଲା। ଯେହେତୁ ମାର୍ଚ୍ଚ ମାସ 8 ତାରିଖରେ ପାଳନ ହେବା କଥା, ଆମର ହୋଲି ଥିବାରୁ ଆଜି ଏହି ଦିବସଟି ଟାଙ୍ଗୀ ସାଲେପୁର ବ୍ଲକରେ ପାଳନ କରାଯାଇଥିଲା। ଏହି ଆନ୍ତର୍ଜାତିକ ମହିଳା ଦିବସରେ କେବଳ ମହିଳାମାନଙ୍କର ଭୂମିକା ତାଙ୍କର ଗୁରୁତ୍ୱପୂର୍ଣ୍ଣ ଯେ ତାଙ୍କୁ କିଭଳି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ ଆଉ ସ୍ୱାବଲମ୍ବୀ କରିଛନ୍ତି, ତା ବିଷୟରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରସାଦ ବେହେରା ମହୋଦୟ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଏବଂ ଏ ଯେଉଁ ଆନ୍ତର୍ଜାତିକ ମହିଳା ଦିବସରେ କେବଳ ମାଆମାନଙ୍କୁ କିଭଳି ଆଗକୁ ଆମେ ନେଇପାରିବା, ତାଙ୍କର ସାମାଜିକ ଆର୍ଥିକ ମାନଦଣ୍ଡ କିପରି ସୁଦୃଢ଼ ହେବ, ସେ କିପରି ସଶକ୍ତ ଆଉ ସ୍ୱାବଲମ୍ବୀ ହେବେ, ସେଥିପାଇଁ ଆମେ ସମସ୍ତେ ସେଥିପାଇଁ ଚେଷ୍ଟା କରିବା ଏବଂ ନାରୀ ଜାତିକୁ କିପରି ସମ୍ମାନ ଦେବା ଏବଂ ଯାହା ଆମ ଦେଶରେ କିଛି ବି ମହିଳାମାନେ ଯେଉଁଗୁଡ଼ାକି ଆମର କନ୍ୟା ଭ୍ରୂଣ ହତ୍ୟା ହେଉ କି ନାରୀମାନେ କେମିତି ସୁରକ୍ଷିତ ଆଉ ସଶକ୍ତ ହେବେ, ସେଥିପାଇଁ ମଧ୍ୟ ବିଧାୟକ ତାଙ୍କର ବକ୍ତବ୍ୟ ରଖିଥିଲେ। ଏବଂ ମାଆମାନଙ୍କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାଆମାନଙ୍କୁ କିପରି ଆଗକୁ ନେବା, ମହିଳାମାନଙ୍କୁ ସଶକ୍ତ କରିବା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆନ୍ତର୍ଜାତିକ ମହିଳା ଦିବସର ଲକ୍ଷ୍ୟ।
MBK ଭଉଣୀମାନଙ୍କୁ ୟା CRP ଭଉଣୀମାନଙ୍କୁ ଯେଉଁ ବିନା ଇଣ୍ଟରେଷ୍ଟରେ ସ୍କୁଟି ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆମ ନିର୍ବାଚନ ଧନ୍ୟବାଦ ଜଣାଇବି। ଏହାଦ୍ୱାରା ନିଶ୍ଚିତ ଭାବରେ ମାଆମାନେ ଆହୁରି ଆଗକୁ ଯିବେ, ଆହୁରି ସଶକ୍ତ ହେବେ ଏବଂ ତାଙ୍କର ଇଚ୍ଛା ଶକ୍ତି, ତାଙ୍କ ଆତ୍ମବିଶ୍ୱାସ ଆହୁରି ବଢ଼ିବ ଏବଂ ନିଶ୍ଚିତ ଭାବରେ ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ତାଙ୍କ ମୁହଁରେ ହସ ଫୁଟିବ।